ମୟୂରଭଞ୍ଜସ୍ଥିତ ବିଜୟ ରାମଚନ୍ଦ୍ରପୁର ଅଞ୍ଚଳରେ ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହିତ ଅସନ୍ତୋଷ ପ୍ରକାଶ କରିଥିଲେ। ବିଜୟ ରାମଚନ୍ଦ୍ରପୁର ରଘୁନାଥପୁରକୁ ସଂଯୋଗ କରୁଥିବା ରାସ୍ତା ପୂର୍ବରୁ ବାରିପଦା ପୌରପାଳିକା ଅଧୀନରେ ଥିଲା। ପ୍ରାୟ 2 ବର୍ଷ ପୂର୍ବେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ନୂତନ ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟ ନିମନ୍ତେ ଟେଣ୍ଡର ଆହ୍ୱାନ ହୋଇ ଠିକାଦାର ଗୋବିନ୍ଦ ସାହୁଙ୍କୁ କାର୍ଯ୍ୟ ପ୍ରଦାନ ହୋଇଥିଲା। କିନ୍ତୁ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା କାର୍ଯ୍ୟ ନିର୍ମାଣ ନ ହେବାରୁ ଖାଲ ଖମାରେ ଭର୍ତ୍ତି ହୋଇ ରହିଥିଲା ଏହି ରାସ୍ତା। ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ନିର୍ମାଣ କାର୍ଯ୍ୟ ହୋଇଛି। ତେବେ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର କରିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଟେଣ୍ଡର ଅନୁଯାୟୀ ରାସ୍ତା ଓସାର 5.5 ମିଟର ଥିବାବେଳେ 5 ମିଟର କରାଯାଇଛି। ଏହା ସହିତ ରାସ୍ତା କଡ଼ର ଡ୍ରେନ୍ ନିର୍ମାଣ କାର୍ଯ୍ୟ ମଧ୍ୟ ନିମ୍ନମାନର ହୋଇଥିବାରୁ ତାହା ଭାଙ୍ଗି ଯାଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ପୂର୍ବରୁ କାର୍ଯ୍ୟ ବନ୍ଦ କରିଥିଲେ।
ଆଜି ଆକ୍ଚୁଆଲି ରାସ୍ତା ପାଇଁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ସମସ୍ତଙ୍କୁ ଡାକା ହେଇଥିଲା ବି, ଅଟକା ହେଇଥିଲା କାମ ନ କରିବାକୁ। ନିମ୍ନ ଧରଣର କାମ କଣ୍ଟିନ୍ୟୁ ଚାଲିଛି। ଆମେ ଯେତେ ବନ୍ଦ କଲା ପରେ ବି ଯେଉଁଠି ବନ୍ଦ କରୁଛୁ, ତା ଟିକେ ଆଗକୁ ଯାଇ ସେମାନେ ପୁଣି କାମ କରୁଛନ୍ତି। ଯେତେ କହିଲା ପରେ ସେଇ ରେଜଲ୍ଟ ଜିରୋ ଆସୁଛି। ଆମେ ତେଣୁକରି ଆଜି ମନ କାମ ବନ୍ଦ କରିବା ପାଇଁ ସବୁ ଗ୍ରାମ ବାସିନ୍ଦା ରହିକି କାମଟାକୁ ବନ୍ଦ କରିଥିଲୁ। ତାପରେ SDO ମାନଙ୍କୁ ଡାକା ହେଲା, ଜେଇମାନଙ୍କୁ, କେହି ଆସିଲେନି। ବହୁତ ଲେଟ୍ ପରେ ଆସିଲେ। ସେମାନେ ଆସିଲେ ବି ଇମିଡ଼ିଏଟ୍ ଦେଖିଦେଇକି ପଳେଇଲେ। କିଛି କାମ ସେମିତି ରେଜଲ୍ଟ ତାଙ୍କୁ କଲେ ପୁଣି ଆଉଥରେ କାମ ସେମାନେ କରିବେ କହିଛନ୍ତି। ପୁଣି ଯଦି ସେମିତି କାମ ଆଉଥରେ ହେଲା, ପୁଣି ଆମେ ଟୋଟାଲ କାମଟାକୁ ବନ୍ଦ କରିବୁ।
ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳକୁ ଅନୁଧ୍ୟାନ କରିବା ପାଇଁ ଆସିନଥିବା ବେଳେ ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଅଭିଯୋଗ କରିଛନ୍ତି। ନିମ୍ନମାନର ସାମଗ୍ରୀ ବ୍ୟବହାର କରି ରାସ୍ତା ନିର୍ମାଣ କରୁଥିବାରୁ ନିର୍ମାଣ କାର୍ଯ୍ୟ ସରିବା ପୂର୍ବରୁ ହାତ ମାରିବା ମାତ୍ରେ ପରସ୍ତ ପରସ୍ତ ହୋଇ ପିଚୁ ଉଠିଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ମଧ୍ୟ ଘଟଣାସ୍ଥଳକୁ ଯନ୍ତ୍ରୀ ନ ଯିବାରୁ ଶୁକ୍ରବାର ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିଲା। ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଥିବା ବେଳେ କ୍ୱାଲିଟି କଣ୍ଟ୍ରୋଲ ଟିମ୍ ଦ୍ୱାରା ସାମଗ୍ରୀର ମାନ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁନଶ୍ଚ ନୂତନ ଭାବରେ ରାସ୍ତାର ନିର୍ମାଣ କାର୍ଯ୍ୟ କରିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ରାୟ କହିଛନ୍ତି। ଯଦି ଆଗକୁ ଟେଣ୍ଡର ଅନୁଯାୟୀ ସଠିକ୍ ଭାବରେ ରାସ୍ତା ନିର୍ମାଣ କାର୍ଯ୍ୟ ନ ହେବ, ତେବେ ସ୍ଥାନୀୟ ଲୋକମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଏଇଟା କାମଟା ମ୍ୟୁନିସିପାଲିଟି ରୋଡ ଥିଲା। ଏବେ ତାକୁ ପିଡବ୍ଲ୍ୟୁକୁ ଦିଆଗଲା। ଭଲ କାମ ହେବା ଉଦ୍ଦେଶ୍ୟରେ ଆମେ ପିଡବ୍ଲ୍ୟୁକୁ ସରକାର ଦେଇଥିଲେ ଏବଂ ଏଇଟାକୁ 2 ବର୍ଷ ହେଲାଣି କାମ ଆରମ୍ଭ ହେଲାଣି। ତା ଯୋଉ ଟାଇମ୍ ପିରିୟଡ଼ ସାରିଲେ ନାହିଁ ସେ କଣ୍ଟ୍ରାକ୍ଟର ବା ଯେଇମାନେ କେହି କାମ କଲେ ନାହିଁ। ବର୍ଷା ଦିନ ପାରିଗଲା, ବହୁତ ଆମେ ଦୟନୀୟ ଅବସ୍ଥାରେ ପାସ୍ କରିଛୁ। ଏବେ ଯୋଉ ସାର୍ କାମ ସେମାନେ କଲେ, ଏଥିରେ ସେ ସାର୍ ତଳେ କ'ଣ ଚିପିଂ ହେଲା ନାହିଁ କିମ୍ବା ଗୋଟେ ପିଚ ବି ଦିଆଗଲାନି। ଏମିତି ସେମାନେ ପିଚୁ ଢାଳିଦେଲେ, ଯାହାକି ବର୍ତ୍ତମାନ କାମ ସରି ନ ସରୁଣୁ ଉଠିଗଲାଣି ସବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।